ପୁଲୱାମା ଆକ୍ରମଣ ପରେ ପାକିସ୍ତାନର ପୋଲ ଖୋଲ ହେଉଥିବା ବେଳେ ପାକିସ୍ତାନୀ ସେନାକୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସୁରକ୍ଷା କମିଟି ବୈଠକ ପରେ ଭାରତର କାର୍ଯ୍ୟାନୁଷ୍ଠାନ ଭୟରେ ସେନାକୁ ସତର୍କ କରାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ସେନାବାହିନୀକୁ ପାକିସ୍ତାନରେ ପ୍ରସ୍ତୁତ ରହିବା ପାଇଁ ଇମ୍ରାନ ଖାନ ନିର୍ଦ୍ଦେଶ ଦେବାର ବଡ଼ ଖବର ସାମ୍ନାକୁ ଆସୁଛି। ଜମାତ ଉଦ୍ଦାୱାକୁ ମଧ୍ୟ ଆତଙ୍କୀ ସଂଗଠନ ଭାବରେ ବ୍ୟାନ୍ କରିଛି ପାକିସ୍ତାନ। ଜମାତ ଉଦ୍ଦାୱାର ମୁଖ୍ୟ ହେଉଛନ୍ତି ହାଫିଜ ସଇଦ। ମୁମ୍ବାଇ ହମଲାର ମାଷ୍ଟର ମାଇଣ୍ଡ ହେଉଛି ହାଫିଜ ସଇଦ ଏବଂ ଏହି ଆତଙ୍କୀ ସଂଗଠନ ବର୍ଷ ବର୍ଷ ଧରି ପାକ୍ରେ ନିଜର ଆତଙ୍କୀ କାର୍ଯ୍ୟକଳାପ ବିସ୍ତାର କରି ଭାରତ ବିରୋଧରେ ଷଡ଼ଯନ୍ତ୍ର ଜାରି ରଖିଥିବା ବେଳେ ବର୍ତ୍ତମାନ ପୁଲୱାମା ଆକ୍ରମଣ ପରେ ଯେତେବେଳେ ପାକିସ୍ତାନ ଧୀରେ ଧୀରେ ଏକ ଘରିକିଆ ହେବାର ଆଶଙ୍କା ବଢୁଛି, ଯେତେବେଳେ ପାକିସ୍ତାନ ଉପରେ ଚାପ ବଢୁଛି, ଭାରତ କଡ଼ା ଜବାବ ଦେବ ବୋଲି କହୁଛି, ସେତେବେଳେ ଭୟଭୀତ ହୋଇଯାଇଛି ପାକିସ୍ତାନ ଏବଂ ଜମାତ ଉଦ୍ଦାୱା ହାଫିଜ ସଇଦର ଏହି ଆତଙ୍କୀ ସଂଗଠନକୁ ଶେଷରେ ବ୍ୟାନ୍ କରିଛି ପାକିସ୍ତାନ। ସେପଟେ ସୁରକ୍ଷା ପରାମର୍ଶ କମିଟି ବୈଠକ ଡାକିଛନ୍ତି ଇମ୍ରାନ ଖାନ। ବର୍ତ୍ତମାନ ସମୟର ବଡ଼ ଖବର ଏବଂ ପାକିସ୍ତାନୀ ସେନାକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନ ବର୍ତ୍ତମାନ ସମୟରେ ଭୟର ବାତାବରଣରେ ରହିଛି, କାହିଁକିନା ପୁଲୱାମା ଆତଙ୍କୀ ଆକ୍ରମଣର ଷଡ଼ଯନ୍ତ୍ର ପାକିସ୍ତାନରୁ ରଚାଯାଇଥିଲା ଏବଂ ଜୈଶ ଏ ମହମ୍ମଦ, ଯାହା ପାକିସ୍ତାନୀ ସଂଗଠନ, ସେ ଏହି ଦାୟିତ୍ୱ ମଧ୍ୟ ନେବା ପରେ ପାକିସ୍ତାନ କାଠଗଡ଼ାରେ ରହିଛି ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଯେତେବେଳେ ଭାରତୀୟ ତୁଙ୍ଗ ନେତାମାନେ ପ୍ରତିକ୍ରିୟା ଦେଉଛନ୍ତି, ସେତେବେଳେ ଭୟଭୀତ ହୋଇ ବର୍ତ୍ତମାନ ସମୟରେ ପାକିସ୍ତାନ ସୁରକ୍ଷା ସମିତି ବୈଠକ ପରେ ପାକିସ୍ତାନୀ ସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇମ୍ରାନ ଖାନ।